ନହେଲେ ଇଏ ଦେଶର ନାଁ ବହୁତ ନାଁ ଭିତରୁ ଅଛି କ'ଣ? ହିନ୍ଦୁସ୍ତାନ। ହିନ୍ଦୁସ୍ତାନ ମାନେ କ'ଣ? ହିନ୍ଦୁମାନଙ୍କର ଦେଶ ହିନ୍ଦୁସ୍ତାନ। କିନ୍ତୁ ନା, ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଯେମିତି ଆମ ତ୍ରିରଙ୍ଗାରେ କେତେଟା କଲର୍ ଆପଣ କହିବେ? କେତେଟା କଲର୍ ବ୍ୟବହାର ହେଇଛି ଆମ ତ୍ରିରଙ୍ଗାରେ? ପ୍ରଶ୍ନ ଆପଣଙ୍କୁ ପଚାରୁଛି, କେତେଟା? ଭାବୁଛନ୍ତି ତିନିଟା ତ ବୋକାଟା ନା କ'ଣ? ତିନିଟା କଲର୍ ନୁହଁ କି? ନା, ତିରଙ୍ଗାରେ, ଆମର ଜାତୀୟ ପତାକା ତିରଙ୍ଗାରେ ଚାରୋଟି କଲର୍ ବ୍ୟବହାର ହେଇଛି, କିନ୍ତୁ ତାକୁ କୁହାହେଉଛି ତିରଙ୍ଗା। ଠିକ୍ ସେଇଭଳିଆ ହିନ୍ଦୁସ୍ତାନର ନାଁ, କିନ୍ତୁ କ'ଣ ଏହା ଧର୍ମ ନିରପେକ୍ଷ ରାଷ୍ଟ୍ର, ହିନ୍ଦୁମାନଙ୍କର ରାଷ୍ଟ୍ର ନୁହେଁ। ଆଉ ସେଇଥିପାଇଁ ମାଇନରିଟି ମାନେ ମେଜରିଟି ଉପରେ ଅତ୍ୟାଚାର କରୁଛନ୍ତି। ତା ମାନେ ନୁହେଁ ଯେ ମେଜରିଟି ମାନେ ପାୱାରଫୁଲ୍ ନୁହେଁ, ନା, ସେମାନଙ୍କ ସହନଶୀଳ, ତାଙ୍କ ସଂସ୍କାରବାଦୀ ଏମାନେ। କାରଣ ଘରୁ ତାଙ୍କୁ ସଂସ୍କାର ସେଇଭଳିଆ ଦିଆହେଇଛି, ଯେଉଁଥିପାଇଁ ସେମାନେ କାହା ଉପରେ ହାତ ଉଠାନ୍ତିନି। ହଁ, କଥାରେ କଥାରେ ବହୁତ କିଛି କୁହନ୍ତି ମଧ୍ୟ, କିନ୍ତୁ ଦରକାର ପଡ଼ିଲେ ଛାଡ଼ନ୍ତି ବି ନାହିଁ। ଏହା ପ୍ରୁଭ୍ ହେଇଛି। ଏମିତି କେତେ ଦେଶ ଆସିଛି, କେତେ ମୋଗଲ ଆସିଛନ୍ତି, ଆଫଗାନ ଆସିଛନ୍ତି, ଇଂରେଜ ଆସିଛନ୍ତି, ସମସ୍ତେ ଯାଇଛନ୍ତି ଆଜ୍ଞା। କିନ୍ତୁ ହିନ୍ଦୁସ୍ତାନ ଅଛି, ହିନ୍ଦୁମାନେ ରହିଛନ୍ତି। ତାଙ୍କର ସହନଶୀଳତା ପାଇଁ ଏଇଠି ବି ସେମାନେ ରହିଯାଇଛନ୍ତି। ଇଏ କେଉଁଠି ଯାଇ କାହାକୁ ଅକ୍ତିଆର କରିନାହାନ୍ତି, କାହାକୁ ଆତଙ୍କବାଦରେ ସାମିଲ ହେଇନାହାନ୍ତି ନିଶ୍ଚିନ୍ତ ଭାବେ। ତେବେ ମୁଁ ପୁଣି ଥରେ କହିବି ଭାଇମାନେ, ଆମ ମୁସଲମାନ ଭାଇମାନଙ୍କୁ ବିଶେଷ କରି କହିବି, ଆପଣମାନଙ୍କ ପାଇଁ, କିଛି ମୁସଲମାନଙ୍କ ପାଇଁ ସବୁ ମୁସଲମାନ ବଦନାମ ହେଉଛନ୍ତି, ପ୍ରତି କ୍ଷେତ୍ରରେ ବଦନାମ ହେଉଛନ୍ତି। କାରଣ କାହାକୁ ମାରିଦେବା ଏହା ଉଚିତ ନୁହେଁ। ଯେମିତି ଗଳା କାଟି ମାରିଲେ ଉଦୟପୁରରେ, ଠିକ୍ ଅଛି, କହ୍ନୈୟାଲାଲର, ଜମା ଉଚିତ ନୁହଁ। କୌଣସି ଧର୍ମ ଏହା ଶିଖାଏନି। ଯଦି ଶିଖାଏ ତେବେ ସେ ଧର୍ମ ହିଁ ନୁହେଁ। ଯଦି ଗଳା କାଟି ଶିଖଉଛି, ତେବେ ଇଏ ଧର୍ମ ହିଁ ନୁହେଁ। ଆଉ ନିଶ୍ଚିନ୍ତ ଭାବେ କୌଣସି ଜାଗାରେ ଦୁଇ ଜଣ ଲୋକ, ହିନ୍ଦୁ ହଉ କି ମୁସଲମାନ ହଉ, ତାଙ୍କର ଯେଉଁ ମତବ୍ୟକ୍ତଟା ଯାହା କଲେ ତାହା ସମଗ୍ର ହିନ୍ଦୁ ପାଇଁ ନୁହଁ କି ସମଗ୍ର ମୁସଲମାନ ପାଇଁ ନୁହେଁ। କିନ୍ତୁ ଏଥିପାଇଁ ହିନ୍ଦୁ ହଉ କି ମୁସଲମାନ ହଉ, ଦୁଇ ଜଣ ଯାକ ଅପମାନିତ ହେଉଛନ୍ତି ଆଉ ଆଗକୁ ଆଗକୁ ଘୃଣା ଭାବରେ ଦେଖାହେଉଛି। ବିଶେଷ କରି ଆପଣମାନେ ମୁସଲମାନ ମାନେ ହିନ୍ଦୁ ଘୃଣା ଦେଖୁଛନ୍ତି, ହିନ୍ଦୁମାନେ ବି ମୁସଲମାନଙ୍କୁ ଘୃଣା ଦେଖୁଛନ୍ତି। କିନ୍ତୁ ଯଦି ଭାରତକୁ ଭଲ ପାଇବେ, ଧର୍ମକୁ ନୁହଁ, ଧର୍ମ ନିଜର, ଧର୍ମ ଏକ ବିଶ୍ୱାସ, ତାହା ନିଜର, କିନ୍ତୁ ଦେଶକୁ ନେଇକି ଯଦି ଭଲ ପାଇବେ ତେବେ ସମସ୍ତେ ଶାନ୍ତିରେ ରହିବେ। ନହେଲେ ଆଗକୁ ଏହା ଆହୁରି ଆହୁରି ବହୁତ ମାତ୍ରାରେ ଘୃଣାର ଭାବ ସୃଷ୍ଟି ହେବ। ଆଗକୁ କିଛି ବି ହେଇପାରେ, ହେବାକୁ ଯାଉଛି, କିଛି ବି ହେଇପାରେ। କିନ୍ତୁ ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ସବୁ ଉଭୟ ଧର୍ମ, ସବୁ ଧର୍ମ ଲୋକଙ୍କୁ କହିବି, ଆମ ଦେଶରେ ପ୍ରାୟତଃ 6 ପ୍ରକାର ଧର୍ମ ଅଛି, କିନ୍ତୁ ଏଇ ହିନ୍ଦୁ ମୁସଲିମ ନେଇକି ସବୁବେଳେ ଲଢ଼େଇ। ଏମିତିକି ଭାରତ ପାକିସ୍ତାନ ହେଇଗଲା ଏଇ ଧର୍ମକୁ ନେଇକି, ଧର୍ମର ଆଧାରରେ ପାକିସ୍ତାନ ହେଲା, କିନ୍ତୁ ହିନ୍ଦୁସ୍ତାନ ହେଇନି ହିନ୍ଦୁ ଆଧାରରେ। ନା, କୁହା ତ ଯାଉଛି ହିନ୍ଦୁସ୍ତାନ ହିନ୍ଦୁ ଆଧାରରେ, କିନ୍ତୁ ହେଇନି ଆଜ୍ଞା। ଏଠି ସବୁ ଧର୍ମ ରହିଛନ୍ତି। ତେବେ ଆସନ୍ତୁ ଆମର ଦେଶକୁ, ଆମ ଦେଶରେ କ'ଣ ବିବିଧତା ଭିତରେ ଏକତା, ଏହି ହେଉଛି ଆମର ଦେଶର ମହାନତା। ଏଟାକୁ ବଜାୟ ରଖିବା, ସମସ୍ତେ ଶାନ୍ତି ଚାହିଁବା ଆଉ ଦଙ୍ଗା କରିବାନି। ବନ୍ଦେ ମାତରମ୍।